ହ୍ୟାଲୋ ଫ୍ରେଣ୍ଡସ୍, ଇତିକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ, ଆଉ ଏଥିରେ ଅଭିନୟ କରୁଥିବା ଇତିଙ୍କୁ ତ ନିଶ୍ଚୟ ଭାବେ ଜାଣିଥିବେ। ଆଉ ଏହା ମଧ୍ୟ ଜାଣିଥିବେ, ତାଙ୍କ ଦେହ ଅସୁସ୍ଥ ପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଆଉ ତାଙ୍କ ବଦଳରେ ଏହି ସିରିଏଲରେ ଏକ ନୂଆ ହିରୋଇନ ଏଣ୍ଟ୍ରି କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଯୋଉ କିଛି ଦିନ ହେବ ଚାହୁଁଥିଲେ କି ଏହି ସିରିଏଲଟିକୁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି ଫେରି ଆସନ୍ତୁ, ତେବେ ଇତି ଲାଇଭ୍ ଆସି କହିଥିଲେ ଯେ ମୁଁ ଏହି ସିରିଏଲଟିକୁ ଫେରିବି ନାହିଁ। ତ ଫ୍ରେଣ୍ଡସ୍, ଏହି ଖବରଟି ଶୁଣିବା ପରେ ଇତିଙ୍କୁ ଭଲ ପାଉଥିବା ଦର୍ଶକମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଇତିଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସିର ଖବର। ତେବେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି ଏକ ନୂଆ ସିରିଏଲରେ ଖୁବ୍ ଶୀଘ୍ର ଅଭିନୟ କରିବା ପାଇଁ ଯାଉଛନ୍ତି ଆଉ ତାଙ୍କ ନୂଆ ସିରିଏଲ ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହି ଖବରଟି ଜାଣିବା ପରେ ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।